ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅସୁସ୍ଥ କାରଣରୁ ମୁମ୍ବାଇ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅସ୍ତ୍ରୋପଚାର ନିମନ୍ତେ ଭର୍ତ୍ତି ହୋଇଛନ୍ତି। ଜୟପୁର ଜଗନ୍ନାଥ ମନ୍ଦିର ଓ ମା ଭଗବତୀ ମନ୍ଦିର ପ୍ରାଙ୍ଗଣରେ ଜୟପୁର ଆବାହକ ତଥା ବିଜେଡି ଉପସଭାପତି ରବିନାରାୟଣ ନନ୍ଦଙ୍କ ତତ୍ତ୍ୱାବଧାନରେ ଜୟପୁର ବିଜେଡି ଦଳର ଟାଉନ ସଭାପତି ହରପ୍ରସାଦ ମିଶ୍ର, ଜୟପୁର ପୌର ଉପାଧ୍ୟକ୍ଷ ବି ସୁନିତା ଆଶୁ ଆରୋଗ୍ୟ ପାଇଁ ଜଗନ୍ନାଥ ମନ୍ଦିର, ମା ଭଗବତୀ ମନ୍ଦିର ନିକଟରେ ଦୀପ ପ୍ରଜ୍ୱଳନ ସହ ପୂଜାର୍ଚ୍ଚନା କରି ନବୀନଙ୍କ ଦ୍ରୁତ ଆରୋଗ୍ୟ କାମନା କରିଥିଲେ। ଏଥିରେ ଯୁବନେତା, ପ୍ରତ୍ୟେକ କାଉନସିଲର, ସମର୍ଥକଙ୍କ ସମେତ ବହୁ ସମାଜସେବୀ ମଧ୍ୟ ଉପସ୍ଥିତ ରହିଥିଲେ।
ପରିଚୟ ଟିକେ ଦେବେ।
ମୁଁ ହେଉଛି ବି ସୁନିତା, ଜୟପୁର ମ୍ୟୁନିସିପାଲିଟି ଭାଇସ୍ ଚେୟାରପର୍ସନ।
ଆଜି ଯୋଉ ଦୀପ ପ୍ରଜ୍ୱଳନ କଲେ, କଣ ଲକ୍ଷ୍ୟ ରହିଛି ଆଉ କଣ ମହାପ୍ରଭୁ ପ୍ରାର୍ଥନା କଲେ ଆଜି?
ଦେଖନ୍ତୁ, ଜୟ ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ବିଜେଡି, ଜୟପୁର ବିଜେଡି ତରଫରୁ ମହିଳା ଓ ପୁରୁଷ ଭାଇ ଭଉଣୀ ସମସ୍ତେ ଏକାଠି ହେଇଛୁ ଜଗନ୍ନାଥ ମନ୍ଦିର ଆଉ ମା ଭଗବତୀଙ୍କ ପ୍ରାଙ୍ଗଣରେ। ଆପଣମାନେ ସମସ୍ତେ ଓଡ଼ିଶାବାସୀ ଜାଣିଥିବେ, ଯିଏକି ଆମ ବିଜେଡିର ମୁରବୀ ଶ୍ରୀ ନବୀନ ପଟ୍ଟନାୟକ ସାର୍, ଯିଏକି ଦୀର୍ଘ 20 ବର୍ଷ ରାଜନୀତି କରିକି ଆସୁଥିଲେ ଆଉ ତାଙ୍କର ପରିଚାଳନାରେ ଯେପରି ଓଡ଼ିଶା ଆଗକୁ ଯାଉଥିଲା, ସେଇଟା ଗୋଟେ ଷ୍ଟେଟ୍ ଯୋଉଟାକି ଇଣ୍ଡିଆରେ ନମ୍ବର 1 ହେବାକୁ ଯାଉଥିଲା। ସେ ଆଜି ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଟ୍ରିଟମେଣ୍ଟ ପାଇଁ ଯାଇଛନ୍ତି। ତାଙ୍କର ସୁସ୍ଥ କାମନା ନିମନ୍ତେ ଆମେ ସମସ୍ତେ ଆଜି ଦୀପ ପ୍ରଜ୍ୱଳନ କରିବାକୁ ଆସିଛୁ। ଆପଣମାନେ ଜାଣିଛନ୍ତି, ତାଙ୍କ ପିରିୟଡ଼ରେ ଯେତିକି ବି ଉନ୍ନତି ହେଇଛି, ସେ ଉନ୍ନତିକୁ ପ୍ରତି ମାନେ ଲୋୟର କ୍ଲାସରୁ ଆରମ୍ଭ କରି ମିଡିଲ କ୍ଲାସର ପ୍ରତ୍ୟେକ ମେମ୍ବର ମାନେ ଭୁଲି ପାରୁନାହାନ୍ତି ଆଉ ସମସ୍ତେ ଆଶା କରି ବସିଛନ୍ତି ଓଡ଼ିଶାବାସୀ ଆଉ ବିଜୁ ଜନତା ତରଫରୁ କେତେ ଶୀଘ୍ର ସୁସ୍ଥ ହେଇ ଆସିବେ, 2029ରେ ପୁଣି ସେ ମୁଖ୍ୟମନ୍ତ୍ରୀ ରୂପେ ସୁଚାରୁ ରୂପେ ପାଳନ କରିବେ ବୋଲି ଆମେ ସମସ୍ତେ ଆଶା କରୁଛୁ।
ହର ମିଶ୍ର, ଜୟପୁର ବିଜେଡି ସଭାପତି ଅଛି।
ଆଜି ଦୀପ ପ୍ରଜ୍ୱଳନ କଲେ, କଣ ଆଶା ରହିଛି, ପ୍ରାର୍ଥନା କରୁଛନ୍ତି?
ଆଜ୍ଞା, ଆମର ଘର ମୁରବୀ ନବୀନ ପଟ୍ଟନାୟକ ଆଜି ସ୍ୱାସ୍ଥ୍ୟର ପରୀକ୍ଷା ପାଇଁ ତାଙ୍କେ ଯାଇଛନ୍ତି ବମ୍ବେକୁ। ସେଥିପାଇଁ ଆମର ବିଜୁ ଜନତା ଦଳ ସମସ୍ତ ସଭ୍ୟ, ଓଡ଼ିଶାବାସୀ ସେ ସମସ୍ତେ ଆଜି ଦୁଃଖରେ ଅଛୁ। ତାଙ୍କର ସ୍ୱାସ୍ଥ୍ୟର ଆଶୁ ଆରୋଗ୍ୟ କାମନା କରୁଛୁ। ସେଥିପାଇଁ ଦୀପ ପ୍ରଜ୍ୱଳନ କଲୁ। ଏଇ ମହାନ ନେତା ଯିଏ ଓଡ଼ିଶାର ବିକାଶରେ ଆଗକୁ ବଢ଼ିଥିଲେ, ସମସ୍ତ ଓଡ଼ିଶାବାସୀ ଆଜି ସମସ୍ତଙ୍କୁ ଝୁରୁଛନ୍ତି। ସେ ଆସନ୍ତୁ, ଓଡ଼ିଶାକୁ ସମ୍ଭାଳନ୍ତୁ। ସେ ଯେଉଁ ପ୍ରକାର ଓଡ଼ିଶାକୁ ଆଗେଇ ନେଇଥିଲେ, ସେ ପ୍ରକାର ପୁନର୍ବାର ଚେଷ୍ଟା କରି ସେ ଓଡ଼ିଶାକୁ ଶୃଙ୍ଖଳିତ କରିକି ଆଗେଇକୁ ନିଅନ୍ତୁ। ଏଇଥିପାଇଁ ଆଜି ବିଜୁ ଜନତା ଦଳ ଜୟପୁରର ଆଜି ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କଲୁ। ସମସ୍ତେ ଏକ ହୋଇ ତାଙ୍କର ଆଶୁ ଆରୋଗ୍ୟ ପ୍ରାର୍ଥନା କଲୁ।
ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।